ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୁଦୁରୁକୁଣୀ ଓଷା କରୁଥିବା ଝିଅମାନେ ବର୍ତ୍ତମାନ ନିଜେ ଖୁଦୁରୁକୁଣୀ ଓଷାର ପୂଜା କରୁନାହାନ୍ତି, ବ୍ରାହ୍ମଣଙ୍କୁ ଡାକିକି ଏ ପୂଜା କରୁଛନ୍ତି। ଯଦି ବ୍ରାହ୍ମଣ ଘରେ ଏ ପୂଜା କରାଯାଉ ନାହିଁ, ତାହେଲେ ବ୍ରାହ୍ମଣ ଏ ପୂଜା କିପରି କରିବେ? ଖୁଦୁରୁକୁଣୀ ଓଷା ବହିକୁ ଆପଣମାନେ ଯେତେବେଳେ ପଢ଼ିବେ, ସେଠି ଲେଖା ଅଛି ଜଣେ ବିଧବା ବ୍ରାହ୍ମଣୀ ଯିଏକି ତପୋଇଙ୍କର ଏତେ ଖରାପ ଅବସ୍ଥା କରିଥିଲେ, ଯେଉଁଥିପାଇଁ ସେ ଦୁଃଖ ପାଇଥିଲେ ଏବଂ ମା ମଙ୍ଗଳାଙ୍କୁ ସ୍ମରଣ କରିକି ସେ ଖୁଦୁରୁକୁଣୀ ଓଷା କରିଥିଲେ। ସେଇଥିପାଇଁ ବ୍ରାହ୍ମଣ ଘରେ ଏ ପୂଜା କରାଯାଏ ନାହିଁ। ଯେହେତୁ ବ୍ରାହ୍ମଣ ଘରେ ଏ ପୂଜାଟି କରାଯାଏ ନାହିଁ, ତେଣୁ ବ୍ରାହ୍ମଣମାନେ ଆସିକି ଏ ପୂଜା କରିବା କଥା ନୁହେଁ। ଏ ପୂଜା ବାଲ୍ୟ ଝିଅମାନେ କରିଥାନ୍ତି, କୁଆଁରୀ ଝିଅମାନେ କରିଥାନ୍ତି। ମା କୁଆଁରୀ ଝିଅମାନଙ୍କ ହାତରୁ ପୂଜା ପାଇବା ପାଇଁ ଖୁସି ହୁଅନ୍ତି। ସେଥିପାଇଁ କୁଆଁରୀ ଝିଅମାନେ ଏ ପୂଜା କରିବା ଉଚିତ। ବ୍ରାହ୍ମଣମାନଙ୍କୁ ଡାକିକି ମନ୍ତ୍ର ପାଠ ସହିତ ଏ ପୂଜା କରିବା ଅନୁଚିତ। ଏଠି କୌଣସି ଭୁଲ ହେଇଯାଉଛି ବୋଲି ଯଦି ଆପଣଙ୍କର ପ୍ରଶ୍ନ ରହିବ, ତାହେଲେ ମୁଁ ନିଶ୍ଚୟ କହିବି କି ହଁ, ଏଠି ଭୁଲ ରହୁଛି। ପୁରାତନ ପୂଜା ପଦ୍ଧତି ଅନୁସାରେ କୁମାରୀ ଝିଅମାନଙ୍କ ହାତରୁ ହିଁ ମା ପୂଜା ପାଇବେ। ମାଙ୍କର ଯେଉଁଥିରେ ଶ୍ରଦ୍ଧା, ସେଇଭଳି ଭାବରେ ଆପଣ ପୂଜା କରନ୍ତୁ। ଯାହା ପୁରାତନ ପୂଜା ପଦ୍ଧତି ରହିଛି, ତାକୁ ବଦଳେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ମାଙ୍କର ଇଚ୍ଛା ବଳିଛି କି ମୁଁ କୁଆଁରୀ ଝିଅମାନଙ୍କ ହାତରୁ, ବାଲ୍ୟ ଝିଅମାନଙ୍କ ହାତରୁ ପୂଜା ପାଇବି, ତାହେଲେ ସେଇ ଝିଅମାନେ ହିଁ ତାଙ୍କୁ ବିନା ମନ୍ତ୍ରରେ, ବିନା ନୀତି ନିୟମରେ ଯେମିତି ତାଙ୍କୁ ଆସେ ସେମିତି ହିଁ ପୂଜା କରନ୍ତୁ। ମା ନିଶ୍ଚୟ ଖୁସି ହେବେ। ଯେଉଁ ଝିଅମାନେ ମା ଖୁଦୁରୁକୁଣୀଙ୍କର ପୂଜା କରୁଛନ୍ତି, ଓଷା କରୁଛନ୍ତି, ସେମାନେ ଏକଥା ଜାଣିବା ଦରକାର କି ସେମାନେ ଯେଉଁ ପୂଜା କରୁଛନ୍ତି ବା ଓଷା କରୁଛନ୍ତି, ସେ କାହାକୁ ପୂଜା କରୁଛନ୍ତି, କେଉଁ ଦେବୀଙ୍କୁ ପୂଜା କରୁଛନ୍ତି। ମା ଖୁଦୁରୁକୁଣୀ କିଏ? ଆମେ ଏତିକି ଜାଣିଛେ, ମା ଖୁଦୁରୁକୁଣୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳା କିଏ? ମା ମଙ୍ଗଳା ହେଉଛନ୍ତି ରୁଦ୍ରଙ୍କର ଶକ୍ତି, ରୁଦ୍ରାଣୀ। ମା ହେଉଛନ୍ତି ପାର୍ବତୀ, ମା ହେଉଛନ୍ତି ଶକ୍ତି, ମା ହେଉଛନ୍ତି ସତୀ, ମା ଦୁର୍ଗା। ମା ହେଉଛନ୍ତି ଶକ୍ତି, ଶକ୍ତି ସ୍ୱରୂପିଣୀ ମା। ତେଣୁ ଶକ୍ତିଙ୍କର ଯେତେବେଳେ ଆପଣ ଆରାଧନା କରୁଛନ୍ତି, ଜଣେ ମହିଳା ହୁଅନ୍ତୁ ବା ଜଣେ ପୁରୁଷ ହୁଅନ୍ତୁ, ଆପଣଙ୍କର କୌଣସି ଜାଗାରେ କେବେ ବି ପରାଜୟ ହେବ ନାହିଁ। ସବୁ ଜାଗାରେ ମା ଆପଣଙ୍କର ରକ୍ଷା କରିବେ। କିନ୍ତୁ ଶକ୍ତି ପୂଜାର ଗୋଟିଏ ନିୟମ ହେଉଛି, ଗୁପ୍ତ ଭାବରେ ଶକ୍ତି ପୂଜା କରାଯାଇଥାଏ। କେବେ ବି ଡିଜେ ବଜେଇକି ବାହାରେ ଲୋକଙ୍କ ସାମ୍ନାରେ ଏଭଳି ଭାବରେ ପୂଜା କରାଯାଏ ନାହିଁ, ଯେମିତିକି ବହୁତ ବଡ଼ ବଡ଼ ମଣ୍ଡପରେ ପୂଜା କରାଯାଉଛି। ଯେମିତିକି ଆଶ୍ୱିନ ନବରାତ୍ର ସମୟରେ, ଦୁର୍ଗା ପୂଜା ସମୟରେ ମାଆଙ୍କର ବହୁତ ବଡ଼ ବଡ଼ ମେଢ଼ ତିଆରି କରାଯାଇକି ମୃଣ୍ମୟୀ ପ୍ରତିମା ବାହାରେ ପୂଜା କରାଯାଆନ୍ତି। ଇଏ ତ ବଙ୍ଗୀୟ ପରମ୍ପରା, ଇଏ ଆମର ଉତ୍କଳୀୟ ପରମ୍ପରା ନୁହେଁ। ଆମର ଉତ୍କଳରେ ତ ଘଟ ସ୍ଥାପନା କରାଯାଇକି ଗୁପ୍ତ ଭାବରେ ଗୋଟିଏ କୋଣରେ, ଐଶାନ୍ୟ କୋଣରେ ମାଆଙ୍କର ଘଟ ସ୍ଥାପନା କରାଯାଇକି ଗୁପ୍ତ ଭାବରେ ମାଆଙ୍କର ପୂଜା କରାଯାଇଥାଏ। ଶକ୍ତି ପୂଜା ସବୁବେଳେ ଗୁପ୍ତ ଭାବରେ କରାଯାଇଥାଏ। କେବଳ ଶକ୍ତି ପୂଜା ନୁହେଁ, ଶିବ ପୂଜା ମଧ୍ୟ ଗୁପ୍ତ ଭାବରେ କରାଯାଇଥାଏ। ତେଣୁ ଏ କଥାଟିକୁ ନିଶ୍ଚୟ ମନେ ରଖିଥିବେ। ଯଦି ଆପଣ ସତରେ ଶକ୍ତିଙ୍କୁ ପୂଜା ଆରାଧନା କରିବାକୁ ଚାହୁଁଛନ୍ତି, ଶକ୍ତି ପାଇବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ, ଶକ୍ତିଙ୍କର ଆରାଧନା କରିବେ ମାନେ ଆପଣଙ୍କୁ ଶକ୍ତି ନିଶ୍ଚୟ ମିଳିବ ଆଉ ସବୁ ଜାଗାରେ ବିଜୟ ନିଶ୍ଚୟ ଆପଣଙ୍କର ହେବ। କେବେ ବି ପରାଜୟ ଆପଣଙ୍କୁ ମିଳିବ ନାହିଁ। ମା ସବୁବେଳେ ରକ୍ଷା କରିବେ। କିନ୍ତୁ ନୀତି ନିୟମରେ ମାଆଙ୍କର ପୂଜା କରିବା ଦରକାର। ମାଆଙ୍କର ପୂଜା କରିବା ସମୟରେ ମନ ଭିତରେ ଯେମିତିକି ମନକୁ ସଂଯମ ରଖାଯାଇଥାଏ ଏବଂ ଲୋକମାନଙ୍କ ଆଗରେ ବେଶୀ ଗପାଗପି କରାଯାଏ ନାହିଁ କି ମୁଁ ପୂଜା କରିଛି, ମୁଁ ଘଟ ବସେଇଛି, ଇଏ କରିଛି, ଏଇଭଳି କୁହାଯାଏ ନାହିଁ। ସେମିତି ଏ ଶକ୍ତି ପୂଜା, ଯେଉଁ ଖୁଦୁରୁକୁଣୀ ପୂଜାଟି ଆପଣ କରୁଛନ୍ତି, ଇଏ ମଧ୍ୟ ଶକ୍ତିଙ୍କର ପୂଜା। ତେଣୁ ଡିଜେ ବଜେଇକି ବହୁତ ବଡ଼ ବଡ଼ ମେଢ଼ କରିକି ଯେଉଁ ଲୋକଙ୍କ ସାମ୍ନାରେ ପୂଜା କରାଯାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ କରାଯାଉଛି, ଏସବୁ ଆଗରୁ ନଥିଲା। ଏସବୁ ସମ୍ପୂର୍ଣ୍ଣ ଭୁଲ ଜିନିଷ। ଶକ୍ତି ପୂଜାର ସମ୍ପୂର୍ଣ୍ଣ ବିରୋଧୀ ଏସବୁ ଜିନିଷ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ କିଛି ନୀତି ନିୟମର ସହିତ କରାଯାଇଥାଏ। ଯଦି ସେ ନୀତି ନିୟମରୁ ବାହାରିକି ଆପଣ ପୂଜା କରିବେ, ତାହେଲେ ଫଳ ମିଳେ ନାହିଁ। ଯେଉଁମାନଙ୍କୁ ଫଳ ମିଳେ ନାହିଁ, ସେମାନେ ଭାବନ୍ତି କି ଏ ଠାକୁର ତ ଅକର୍ମଣୀୟ ହେଇଗଲେଣି, ଆମର ତ କୌଣସି ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି, ତାହେଲେ ଆଙ୍କୁ ଛାଡ଼, କୌଣସି ବାବା ମାତାଙ୍କ ମନ୍ଦିର ଚାଲ, ସେଠି ଆମେ ପୂଜା କରିବା, ସେଠି ଗୋଟେ ରାତିରେ ଆମର ମନସ୍କାମନା ପୂର୍ଣ୍ଣ ହେଇଯିବ। ସେଠି ଆମର ଦେବାଦେବୀଙ୍କୁ ନିନ୍ଦା କରାଯାଇଥାଏ। କିନ୍ତୁ କୌଣସି ନୀତି ନିୟମରେ ସେମାନେ ପୂଜା କରିନଥାନ୍ତି, ଏ କଥାଟି ସେମାନେ ଆଉ ଜାଣିପାରନ୍ତି ନାହିଁ। ନିଜର ଭୁଲଟି ସେମାନେ ଜାଣିପାରନ୍ତି ନାହିଁ। ଖୁଦୁରୁକୁଣୀ ପୂଜାରେ ତୃତୀୟ ଭୁଲ ହେଉଛି, ମୃଣ୍ମୟୀ ପ୍ରତିମା ପୂଜା କରିବା। ମୃଣ୍ମୟୀ ପ୍ରତିମା ଯଦି ଆପଣ ନିଜ ହାତରେ ନିଜେ ତିଆରି କରିକି ପୂଜା କରିବେ, ଯେମିତିକି ଏଇ ଭିଡ଼ିଓରେ ମୋ ମା ଆପଣଙ୍କୁ ମୂର୍ତ୍ତି ତିଆରି କରିକି ଦେଖାଇ ଦେଉଛନ୍ତି। ମୋ ମାଆଙ୍କର ବୟସ କାଫି ଅଧିକ ହେଇଗଲାଣି, ତାଙ୍କ ଦେହ ବି ଏତେ ଠିକ୍ ନାହିଁ, ତଥାପି ସେ ଆପଣମାନଙ୍କ ପାଇଁ ମୂର୍ତ୍ତି ତିଆରି କରିକି ଦେଖାଇଛନ୍ତି। ଏ ମୂର୍ତ୍ତି ତିଆରି ମୋ ମା ଛୋଟ ବେଳଠାରୁ ଶିଖିଛନ୍ତି। ସେମାନେ ନିଜ ହାତରେ ଏମିତି ମୂର୍ତ୍ତି ତିଆରି କରିକି ପୂଜା କରୁଥିଲେ, ମାଳ ଚୂଳ ତିଆରି କରିକି ପୂଜା କରୁଥିଲେ। ମାଳ ଚୂଳ କହିଲେ ସାରୁ ପତ୍ରକୁ ଗୁଡ଼େଇ ଗୁଡ଼େଇକି ତାକୁ କଦଳୀ ପାଶୁଙ୍ଗାରେ ବାନ୍ଧିକି ତା ମୁଣ୍ଡରେ ଫୁଲ ଖୋସିକି ମାଆଙ୍କର ପ୍ରତିମା ତିଆରି କରୁଥିଲେ। ଚନ୍ଦନ, ସିନ୍ଦୁର, କଜଳ, ଅଳତା ଏସବୁ ଲଗେଇ ଦେଇକି ମାଆଙ୍କର ଆଖି, ପାଟି ଏସବୁ ତିଆରି କରୁଥିଲେ। କଜଳ ଦେଉଥିଲେ ଆଖିରେ, ପାଦରେ ଅଳତା, ମଥାରେ ସିନ୍ଦୁର, ଓଠରେ ବି ସିନ୍ଦୁର ଲଗେଇକି ଲାଲ କରିଦେଉଥିଲେ। ଏମିତି ଭାବରେ ସେମାନେ ପ୍ରକୃତି ପୂଜା କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି ନା, କିଣା ହେଇକି ବଜାରରୁ ମୂର୍ତ୍ତି ଆସୁଛି। ଆପଣ ସବୁବେଳେ ମନେ ରଖିଥିବେ, ବଜାରରୁ ଯେକୌଣସି ମୂର୍ତ୍ତି ବା ଯେକୌଣସି ଜିନିଷ ଆପଣ କିଣିକି ଆଣନ୍ତୁ, ସେ ଜିନିଷକୁ ଶୁଦ୍ଧ କରିବାକୁ ପଡ଼ିଥାଏ ପୂଜା କରିବା ପୂର୍ବରୁ। ଯଦି ଆପଣ ନିଜ ହାତରେ ନିଜେ ପୂଜା କରିବେ, ତାହେଲେ ମୂର୍ତ୍ତିକୁ କେବେ ବି ଆପଣ ଶୁଦ୍ଧ କରିପାରିବେ ନାହିଁ। ମୂର୍ତ୍ତିକୁ ଶୁଦ୍ଧ କରିବା ପାଇଁ ବ୍ରାହ୍ମଣମାନେ ଅଧଘଣ୍ଟା ସମୟ ନିଅନ୍ତି। ବିଭିନ୍ନ ପ୍ରକାରର ମନ୍ତ୍ର ପଢ଼ିକି ମୂର୍ତ୍ତି ଶୁଦ୍ଧ କରାଯାଇଥାଏ, କାହିଁକିନା ଅଶୁଦ୍ଧ ଅବସ୍ଥାରେ କିଏ ସେ ମୂର୍ତ୍ତିକୁ ତିଆରି କରିଥିବ, କିଏ ଝାଡ଼ା ପରିସ୍ରା ଯାଇଥିବ, ଅଗାଧୁଆ ତିଆରି କରିଥିବ, କେହି ବି ଖରାପ ନଜରରେ ସେ ମୂର୍ତ୍ତିକୁ ଦେଖିଥିବେ, ସେଇଥିପାଇଁ ମୂର୍ତ୍ତି ଶୁଦ୍ଧ କରାଯାଏ। କିନ୍ତୁ ନିଜ ହାତରେ ଯଦି ଆମେ ନିଜେ ସ୍ନାନ ଇତ୍ୟାଦି କରିକି ପରିଷ୍କାର ସ୍ଥାନରେ ମାଆଙ୍କର ଗୋଟିଏ ମୂର୍ତ୍ତି ତିଆରି କରିବା, ସେଥିରେ ଆମର ଭକ୍ତି ରହିବ, ଆମର ପରିଶ୍ରମ ରହିବ ଏବଂ ସେ ମୂର୍ତ୍ତି କେବେ ବି ଶୁଦ୍ଧ କରିବାକୁ ପଡ଼ିବ ନାହିଁ। ଏମିତି ହିଁ ପୂଜା କରାଯାଉଥିଲା। ଏହା ହିଁ ପୁରାତନ ପୂଜା ପଦ୍ଧତି। ବର୍ତ୍ତମାନ ସମୟ ସମସ୍ତଙ୍କ ପାଖରେ କମିଗଲାଣି, ପୂଜା କରିବାର ଇଚ୍ଛା କିଞ୍ଚିତ ମାତ୍ରାରେ ରହିଛି, ସେଥିପାଇଁ କିଣି ଆଣିକି ଆମେ ସହଜରେ ପୂଜା କରିଦେଉଛେ। କିନ୍ତୁ ଏମିତି ପୂଜା କରାଯାଏ ନାହିଁ। ଯଦି ନିଜ ହାତରେ ଆମେ ପୂଜା କରିବା, ମେନ୍ ତ ଆମେ ବ୍ରାହ୍ମଣଙ୍କୁ ଡାକିବା ନାହିଁ, ଏ ପୂଜା ବ୍ରାହ୍ମଣ କରନ୍ତି ନାହିଁ, ତାହେଲେ ଆମେ ନିଜେ ପୂଜା କରିବା। ଯଦି ନିଜେ ପୂଜା କରିବା, ତାହେଲେ ମୂର୍ତ୍ତି ଆମେ ଶୁଦ୍ଧ କରିପାରିବା ନାହିଁ। ତାହେଲେ ଆମେ ନିଜେ ହିଁ ମୂର୍ତ୍ତି ତିଆରି କରିକି ପୂଜା କରିବା। ନିଜ ହାତରେ ଶୁଦ୍ଧପୁତ ଭାବରେ ଆମେ ମୂର୍ତ୍ତି ତିଆରି କରିବା। ଶୁଦ୍ଧ ମୃତ୍ତିକା ଆଣିବା, ଫୁଲ କୁଣ୍ଡରୁ ମାଟି ଆଣିପାରିବେ। ସେଇ ମାଟିରେ ଆପଣ ନିଜ ହାତରେ ନିଜେ ଯେମିତି ଆସେ ଗୋଟିଏ ମୂର୍ତ୍ତି ମାଆଙ୍କର ତିଆରି କରିକି ଯଦି ପୂଜା କରିବେ, ତାହେଲେ ସେଠି କୌଣସି ଭୁଲ ରହିବ ନାହିଁ। ଆମର ଅଜାଣତରେ ଆମେ ବହୁତ ଗୁଡ଼ିଏ ଭୁଲ କରିଦେଉଛେ ପୂଜା କରିବା ସମୟରେ। ପୂଜା କରିବା ସମୟରେ ବିଭିନ୍ନ ପ୍ରକାରର ଆମେ ଜିନିଷ ବଜାରରୁ କିଣିକି ଆଣୁଛେ, ଯେଉଁଥିରୁ କି ବହୁତ ଗୁଡ଼ିଏ ଜରି ବାହାରୁଛି, ଯେଉଁ ଜରିକି କେବେ ବି ମାଟିରେ ମିଳେଇବ ନାହିଁ, ନଷ୍ଟ ହେବ ନାହିଁ, ବର୍ଷ ବର୍ଷ ଧରି ମାଟିରେ ପଡ଼ି ରହିବ ଏବଂ ମାଟିକୁ ପ୍ରଦୂଷିତ କରିବ। ସେଇ ମାଟି ଯିଏକି ଆମର ମାଟି ମା, ଯିଏକି ଆମର ପ୍ରକୃତି ମାତା, ଯିଏକି ପଞ୍ଚତତ୍ତ୍ୱ ଭିତରୁ ଗୋଟିଏ ତତ୍ତ୍ୱ, ସେଇ ମାଟିକୁ ନଷ୍ଟ କରିକି ଆପଣଙ୍କୁ କେବେ ବି ଆପଣଙ୍କର ପୂଜାର ଫଳ ମିଳିବ ନାହିଁ। ଥରେ ଚିନ୍ତା କରନ୍ତୁ, ଆପଣ ଯେଉଁ ମୂର୍ତ୍ତି ବାହାରୁ କିଣିକି ଆଣୁଛନ୍ତି, ସେଥିରେ କେତେ କେମିକାଲ ବାଲା ରଙ୍ଗ ଦିଆଯାଇଛି। ଚିକ୍ ଚିକ୍ କରୁଥିବା ସୁନା ରଙ୍ଗର ଯେଉଁ ରଙ୍ଗ ଦିଆଯାଇଛି, ସେଥିରେ ବିଭିନ୍ନ ପ୍ରକାରର କେମିକାଲ ମିଶି ରହିଛି। ଆପଣ ତ ମୂର୍ତ୍ତି ପୂଜା କରିଦେବେ, ପୂଜା କରିସାରିଲା ପରେ ନେଇକି ପାଣିରେ ବିସର୍ଜନ କରିଦେବେ ବା ମାଟିରେ ବିସର୍ଜନ କରିଦେବେ, ତାହେଲେ ସେ କେମିକାଲ ରଙ୍ଗ କୁଆଡ଼େ ଗଲା? ସେ ମାଟିରେ ମିଶିଲା ଏବଂ ଯେଉଁ ଫଳ, ପରିବା, ଧାନ ଯାହା ବି ଆମେ ଗଛ ଲଗାଉଛେ, ସେ ଫଳ ପରିବା ଦେହକୁ ଆସିଲା ଏବଂ ତାକୁ ଆମେ ଖାଇଲେ, ଆମ ଶରୀର ଭିତରକୁ ଆସିଲା ଏବଂ ଆମ ଦେହରେ ରୋଗ ସୃଷ୍ଟି କଲା। ସେମିତି ଜଳରେ ବିସର୍ଜନ କଲେ ଜଳଚର ଜୀବମାନେ ତାକୁ ଖାଇବେ, ସେ ରଙ୍ଗକୁ, ଜଳ ଭିତରେ ସେ ରଙ୍ଗ ମିଶିଲା, ସେମାନେ ମରିବେ। ଯଦି ସେମାନେ ନ ମରୁଛନ୍ତି, କିଞ୍ଚିତ ମାତ୍ରାରେ ଖାଇକି ରହୁଛନ୍ତି, ସେ ମାଛକୁ ଆମେ ଆଣିଲେ, ସେ ମାଛକୁ ଆମେ ଖାଇଲେ, ଆମ ଭିତରକୁ ସେ କେମିକାଲ ଆସିଲା, ଆମ ଦେହରେ ରୋଗ ସୃଷ୍ଟି ହେଲା। ତେଣୁ ଆମେ ନିଜେ ନିଜକୁ ହିଁ ମାରୁଛେ। ତେଣୁ ଦୟାକରିକି ଆପଣ କେବେ ବି ଏ କେମିକାଲ ବୋଳା ରଙ୍ଗ ବୋଳା ମୂର୍ତ୍ତି ବାହାରୁ କିଣିକି ଆଣନ୍ତୁ ନାହିଁ। ନିଜେ ଚେଷ୍ଟା କରନ୍ତୁ, ନିଜର ମନ ଭିତରେ ଯେଉଁ ଭକ୍ତି ଅଛି, ସେ ଭକ୍ତି ଭାବଟିକୁ ଏଇଭଳି ଭାବରେ ଆପଣ ପ୍ରକାଶ କରନ୍ତୁ ନିଜ ହାତରେ। ଭଲ ନ ହେଉ, ଅସୁନ୍ଦର ହେଉ, ଯଦି ଭାବ ଥିବ, ତାହେଲେ ଈଶ୍ୱର ସେ ଅସୁନ୍ଦର ମୂର୍ତ୍ତି ଭିତରକୁ ନିଶ୍ଚୟ ଆସିବେ। ବାରମ୍ବାର ବାରମ୍ବାର ମୁଁ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଚିତ୍କାର କରି କରି କହିଛି କି ପ୍ରକୃତି ମାତାଙ୍କୁ କ୍ଷତି କରନ୍ତୁ ନାହିଁ। ଏ ପ୍ରକୃତି ମାତା ହିଁ ଆମର ଜୀବନ। ପଞ୍ଚତତ୍ତ୍ୱକୁ ନଷ୍ଟ କରିକି ଯଦି ଆମେ ପୂଜା କରିବା, ତାହେଲେ ସେ ପୂଜାର କୌଣସି ମୂଲ୍ୟ ନାହିଁ। ଏ ପଞ୍ଚତତ୍ତ୍ୱକୁ ଆମକୁ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ। ପଞ୍ଚତତ୍ତ୍ୱ ବର୍ତ୍ତମାନ ଅଶାନ୍ତ ଅବସ୍ଥାରେ, ସେଇଥିପାଇଁ ଆମେ ବି ଅଶାନ୍ତ, ଆମେ ଶାନ୍ତିରେ ରହିପାରୁନେ। ଏ ପଞ୍ଚତତ୍ତ୍ୱ କ'ଣ? ଏଇ ମାଟି, ଏଇ ଅଗ୍ନି, ଆକାଶ, ଜଳ ଏବଂ ବାୟୁ, ଏଇ ପଞ୍ଚତତ୍ତ୍ୱ ଯାହାକି ବର୍ତ୍ତମାନ ପ୍ରଦୂଷିତ ହେଉଛି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏ ସମସ୍ତ ପ୍ରକାରର ପ୍ରଦୂଷଣ ହେଉଛି। ଏବଂ ଆକାଶରେ କ'ଣ ହେଉଛି? ହେଲିକପ୍ଟର, ପ୍ଲେନ୍ ଏସବୁ ଯାଇକି ଆକାଶକୁ ଅଶାନ୍ତ କରୁଛି। ମିସାଇଲ୍ ପରୀକ୍ଷା ହେଉଛି, ଇଏ ହେଉଛି, ସିଏ ହେଉଛି, ବହୁତ ଗୁଡ଼ିଏ ଶବ୍ଦ ହେଉଛି ଆକାଶରେ। ଆପଣ ଯେତେବେଳେ ଫ୍ଲାଇଟ୍ରେ ଯାଉଥିବେ, ଆପଣ ଶୁଣିଥିବେ କେତେ ଶବ୍ଦ ହୁଏ, କାନରେ ତୁଳା ଦେବାକୁ ପଡ଼େ, କାନ ତ ଭାଇଁ ଭାଇଁ କରିଦିଏ। ସେଥିପାଇଁ ଓଡ଼ିଶା ବାହାରକୁ ଯିବା ପାଇଁ ମୋର ଆଦୌ ଇଚ୍ଛା ହୁଏନି। ବହୁତ ଦୁଃଖ ଲାଗେ, କାନ୍ଦ ଲାଗେ ମୋତେ। ଫ୍ଲାଇଟ୍ରେ ଯିବା କଥା ଶୁଣିଲେ ମୋତେ କାନ୍ଦ ଲାଗେ, ଏତେ କଷ୍ଟ ଲାଗେ। ତ ଚିନ୍ତା କରନ୍ତୁ କେତେ ଶବ୍ଦ ହୁଏ, ଫ୍ଲାଇଟ୍ରେ ଗଲେ କେତେ ଶବ୍ଦ ହୁଏ। ତେଣୁ ଆକାଶ ବର୍ତ୍ତମାନ ବହୁତ ଅଶାନ୍ତ, ପଞ୍ଚତତ୍ତ୍ୱ ଅଶାନ୍ତ। ତେଣୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ପଞ୍ଚତତ୍ତ୍ୱକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପଣମାନେ ଯଦି ନ ବୁଝିବେ, ତାହେଲେ ଆଉ କିଏ ବୁଝିବ? ଆଉ ଟିକିଏ ମୋ କଥା ଶୁଣିଦିଅନ୍ତୁ। ଯେଉଁ ଘଟ ବସେଇକି ବା କଳସ ବସେଇକି ଆପଣ ପୂଜା କରୁଛନ୍ତି, ସେଇ ଘଟ ବା କଳସ ଭିତରେ ପାଞ୍ଚ ଗୋଟି ତତ୍ତ୍ୱ ରହୁଛି। ସେହି ପଞ୍ଚତତ୍ତ୍ୱ, ସେହି ପଞ୍ଚତତ୍ତ୍ୱକୁ ହିଁ ଆପଣ ପୂଜା କରୁଛନ୍ତି। ଯାହାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ହିଁ ନଷ୍ଟ କରିଦେଉଛନ୍ତି ଏଇ କେମିକାଲ ବୋଳା ମୂର୍ତ୍ତି ଆଣିକି ପୂଜା କରିକି, ତାଙ୍କୁ ବିସର୍ଜନ କରିକି। ଏବଂ ଫୁଲରେ ମଧ୍ୟ, ଯେଉଁ କିଣା ଫୁଲ ଆପଣ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ କେମିକାଲ ସ୍ପ୍ରେ କରାଯାଉଛି। ତେଣୁ ଏସବୁଠାରୁ ଦୂରେଇ ରୁହନ୍ତୁ। ଆମେ ମାଟି ମାଆଙ୍କର ପୂଜା କରୁଛେ, ଚଷା ପୁଅ ମାଟି ମାଆଙ୍କର ପୂଜା କରୁଛି, କେମିତି ଭଲ ଫସଲ ହେବ। କିନ୍ତୁ ନିଜ ହାତରେ ନିଜେ ଆମେ କେମିକାଲର ସାହାରା ନେଉଛେ ପ୍ରତି କଥାରେ, ପ୍ରତ୍ୟେକ ଜିନିଷରେ। ମୁଁ ମୋର ସେକେଣ୍ଡ ଚ୍ୟାନେଲରେ ବି ସବୁବେଳେ ଲୋକମାନଙ୍କୁ ବୁଝେଇଥାଏ କି ଆମେ କେମିକାଲ ଠାରୁ କେମିତି ଦୂରରେ ରହିବା। ବାସନ ମଜା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ କେମିତି ଆମେ ଚେଷ୍ଟା କରିବା କି ଆମେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଚୁଜ୍ କରିବା। ତ ଏସବୁ ଜିନିଷ ମୁଁ ସବୁବେଳେ ଚେଷ୍ଟା କରିଥାଏ ସେଠି ମଧ୍ୟ ବୁଝେଇବା ପାଇଁ, ଏଠି ମଧ୍ୟ ଆପଣମାନଙ୍କୁ ବୁଝାଉଛି। ଆପଣମାନେ ଖୁଦୁରୁକୁଣୀ ପୂଜାରେ ଚେଷ୍ଟା କରନ୍ତୁ ନିଜ ହାତରେ ମାଟିର ମୂର୍ତ୍ତି ତିଆରି କରି ପୂଜା କରିବା ପାଇଁ। ଯଦି ମାଟିର ମୂର୍ତ୍ତି ପୂଜା କରୁନାହାନ୍ତି, ତାହେଲେ ମାଳଚୂଳ ପୂଜା କରିପାରିବେ। ମାଳଚୂଳ ମଧ୍ୟ ଆଗରୁ ପୂଜା ପାଉଥିଲେ। ମାଳଚୂଳ କହିଲେ ମୁଁ ଆପଣଙ୍କୁ କହିଛି ଆଗରୁ, ଆମର ସାରୁପତ୍ର। ସାରୁପତ୍ର ହେଉଛନ୍ତି ସ୍ୱୟଂ ମା କାଳୀଙ୍କର ସ୍ୱରୂପ। ଯେତେବେଳେ ନବରାତ୍ର ସମୟରେ ଆମର ନବପତ୍ରିକା ପୂଜା ପାଇଥାନ୍ତି, ସେଠି ମଧ୍ୟ ସାରୁପତ୍ର ପୂଜା ପାଇଥାନ୍ତି, ସାରୁ ଗଛ ପୂଜା ପାଇଥାନ୍ତି ମା କାଳୀଙ୍କର ସ୍ୱରୂପ ଭାବରେ। ତ ସେହି ସାରୁ ପତ୍ରକୁ ଏକାଠି ଗୁଡ଼େଇକି, ବହୁତ ଗୁଡ଼ିଏ ପତ୍ରକୁ ଏକାଠି ଗୁଡ଼େଇକି କଦଳୀ ପାଶୁଙ୍ଗରେ ବନ୍ଧା ଯାଇଥାଏ ଏବଂ ପତ୍ର ଉପରେ ମାଙ୍କର ଆଖି, ନାକ ତିଆରି କରାଯାଇଥାଏ। ସାରୁପତ୍ରର ଉପର ପୁରା ଚିକ୍କଣ ଥାଏ। ତାରି ଉପରେ ଚନ୍ଦନ, ସିନ୍ଦୁର ଏବଂ କଳାରେ ମାଙ୍କର ଆଖି, ନାକ, ପାଟି ସବୁକିଛି ତିଆରି କରିକି ମଧ୍ୟ ପୂଜା କରାଯାଇଥାଏ, ଯାହାକୁ ମାଳଚୂଳ ପୂଜା ବୋଲି କୁହାଯାଇଥାଏ। ଏବଂ ମାଙ୍କର ହିଁ ଗୋଟିଏ ରୂପ ହେଉଛନ୍ତି ମାଳଚୂଳ। ଯଦି ସେମିତି ଆପଣ ନ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ହଳଦୀ ତ ନିଶ୍ଚୟ ଥିବ। ସମସ୍ତଙ୍କ ପାଖରେ ହଳଦୀ ଅଛି। ଆପଣ ହଳଦୀରେ ମାଙ୍କର ସ୍ୱରୂପ ତିଆରି କରିକି ପୂଜା କରିପାରିବେ। ଦେବୀଙ୍କୁ ହଳଦୀରେ ତିଆରି କରିକି ପୂଜା କରାଯାଇଥାଏ। ଦେବୀ ଶକ୍ତିଙ୍କର ଯେକୌଣସି ରୂପ ଆପଣ ପୂଜା କରନ୍ତୁ, ତାଙ୍କୁ ଆମେ ହଳଦୀରେ ତିଆରି କରିକି ପୂଜା କରିପାରିବା। ସେମିତି ଆପଣ କରନ୍ତୁ, କିନ୍ତୁ ଏ କେମିକାଲ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଯଦି ଆମେ ନିଜେ ବୁଝିବା ଏବଂ ଅନ୍ୟକୁ ବୁଝେଇବା, ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ପ୍ରଦୂଷଣ କମିଯିବ। ପ୍ରତି ଘରେ ଖୁଦୁରୁକୁଣୀ ପୂଜା କରାଯାଏ, କେତେ ମୂର୍ତ୍ତି ବିସର୍ଜନ କରାଯାଏ। ତ ସବୁ ମୂର୍ତ୍ତିର ଯେଉଁ କେମିକାଲ ରଙ୍ଗ ରହିଛି, ତାକୁ ଯଦି ଆମେ ଗୋଟେ ଜାଗାରେ ଏକାଠି କରିବା, ତାହେଲେ କ'ଣ ହେବ? ଗୋଟେ ନଈ ହେଇଯିବ ସେ କେମିକାଲ ରଙ୍ଗର। ତେଣୁ ଚେଷ୍ଟା କରନ୍ତୁ ଆମର ସମାଜରୁ କେମିକାଲ ରଙ୍ଗ ଦୂରେଇବା ପାଇଁ। ଏମିତିରେ ମୁଁ ଆପଣଙ୍କୁ ଏସବୁ କଥା କହୁନାହିଁ, ଏସବୁ ବହୁତ ଖରାପ ପରିସ୍ଥିତି ଆଡ଼କୁ ଆମକୁ ଟାଣି ନେଇଯାଉଛି, ଆମ ସମସ୍ତଙ୍କୁ ଟାଣି ନେଇଯାଉଛି। ସେଇଥିପାଇଁ ଏସବୁ ଚିନ୍ତାର ବିଷୟ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏବଂ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରୁଛି। ଆପଣମାନେ ଦୟାକରିକି ମୋ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କୌଣସି ପ୍ରକାର ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। କୌଣସି ସ୍ୱାର୍ଥରେ, କୌଣସି ଲାଭରେ ମୁଁ ଏ ଭିଡ଼ିଓ ସେୟାର କରୁନାହିଁ। ଯଦି ସ୍ୱାର୍ଥ ବୋଲି ଆପଣ କହୁଥାନ୍ତି, ତାହେଲେ ହଁ, ମୁଁ ଏତିକି କହିବି କି ମାଟି ମାଆଙ୍କର ସୁରକ୍ଷା ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କର ଜୀବନ ପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। ଆଉ ସେଇଟା ହିଁ ମୋର ସ୍ୱାର୍ଥ କି ସମସ୍ତଙ୍କ ଜୀବନ ବଞ୍ଚିଯାଉ ଏବଂ ଦୁନିଆରୁ କୌଣସି ପ୍ରକାରରେ ପ୍ରଦୂଷଣ କମିଯାଉ। ସେଥିରେ ମୋର କିଞ୍ଚିତ ମାତ୍ରାରେ ଯୋଗଦାନ ଯଦି ରହିବ, ତାହେଲେ ମୋର ଜୀବନ ସାର୍ଥକ ହେବ। ଡିଜେ ବାଜିଲେ ଶବ୍ଦ ପ୍ରଦୂଷଣ ହେଉଛି, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ, କାହିଁକି ଆମେ ଶବ୍ଦ ପ୍ରଦୂଷଣ କରିବା, ଯାହାଦ୍ୱାରା କି ଆମର ବାୟୁ ପ୍ରଦୂଷିତ ହେଉଛି। ବହୁତ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏ ଡିଜେର ଶବ୍ଦକୁ ସହିପାରନ୍ତି ନାହିଁ। ତେଣୁ ଏସବୁ ଶବ୍ଦ କରିକି ଅନ୍ୟମାନଙ୍କୁ କାହିଁକି ଦୁଃଖ କଷ୍ଟ ଦେବା? ପୂଜା କେବେ ବି ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ କରାଯାଏ ନାହିଁ। ସମସ୍ତଙ୍କର ମଙ୍ଗଳ କାମନା କରାଯାଇକି ପୂଜା କରାଯାଇଥାଏ। ସେଇଥିପାଇଁ ପୂଜା ଶେଷରେ ଆମେ କହିଥାଏ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ଏ ଯେଉଁ ମନ୍ତ୍ର ପଢ଼ିବାର କାରଣ ହେଉଛି ସମସ୍ତେ ସୁଖରେ ଶାନ୍ତିରେ ଭଲରେ ରୁହନ୍ତୁ। ଯଦି ସମସ୍ତଙ୍କର ମଙ୍ଗଳ କାମନା ଆମେ କରୁଛେ, ତାହେଲେ ଏ ଡିଜେ ବଜେଇକି କାହିଁକି ଆମେ ବାୟୁ ପ୍ରଦୂଷିତ କରିବା? ତେଣୁ ଦୟାକରିକି ବିସର୍ଜନ କରିବା ସମୟରେ ଏ ଶବ୍ଦ ପ୍ରଦୂଷଣକୁ ବନ୍ଦ କରନ୍ତୁ। ଅଗଷ୍ଟ ମାସର 12 ତାରିଖ ଦିନ ଆମର ପୂର୍ଣ୍ଣିମା ରହୁଛି। 12 ତାରିଖ ପରେ 14, 21 ଏବଂ 28 ତିନି ଗୋଟି ରବିବାର ଖୁଦୁରୁକୁଣୀ ପୂଜା କରାଯିବ ଏବଂ ଅଗଷ୍ଟ ମାସ ପରେ ଆମର ସେପ୍ଟେମ୍ବର ମାସର 4 ତାରିଖ ଦିନ ମଧ୍ୟ ଖୁଦୁରୁକୁଣୀ ପୂଜା କରାଯିବ। 4 ତାରିଖ ଦିନ ଆମର ଚାରିପାଳି ହେଉଛି, ସେହି ଦିନ ହିଁ ପୂଜା ଶେଷ ହେବ। ଆମର ସନାତନ ଧର୍ମ ଯାହାକି ଏ ସୃଷ୍ଟିର ଆରମ୍ଭରୁ ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ। ଏ ସନାତନ ଧର୍ମରେ କେବେ ବି ଏଇ ଶିକ୍ଷା ଦିଆଯାଇ ନାହିଁ କି ରେଡ଼ିମେଡ଼ ମୂର୍ତ୍ତି କିଣି ଆଣ, ରଙ୍ଗ ବୋଳା ହେଇଥିବ, କେମିକାଲ ରଙ୍ଗ ବୋଳା ହେଇଥିବ, ସେ ମୂର୍ତ୍ତି ପୂଜା କର। ଆମର ପୁରାତନ ପୂଜା ପଦ୍ଧତି କୁହେ କି ପ୍ରକୃତି ପୂଜା କର। ପ୍ରକୃତିରେ ଆମର ମାଟି ମା ଅଛନ୍ତି, ତେଣୁ ସେ ମାଟିରେ ନିଜେ ମୂର୍ତ୍ତି ତିଆରି କର, ଶିବଲିଙ୍ଗ ତିଆରି କରି ପୂଜା କର। ବାଲିରେ ଶିବଲିଙ୍ଗ ତିଆରି କରିକି ପୂଜା କର, ବାଲି ତୃତୀୟା ବ୍ରତ। ନଚେତ୍ ବୃକ୍ଷଙ୍କୁ ପୂଜା କର। ବୃନ୍ଦାବତୀଙ୍କୁ ପୂଜା କରୁଛେ, ଅଁଳା ବୃକ୍ଷ ପୂଜା କରୁଛେ, ବେଲଗଛ ପୂଜା କରୁଛେ, ଏସବୁ ତ ବୃକ୍ଷ ହେଲେ ନା। ତ ଶାଳଗ୍ରାମ ଶିଳାଙ୍କୁ ପୂଜା କରୁଛେ, ପଥରର ପୂଜା ମଧ୍ୟ ଆମ ଧର୍ମରେ ରହିଛି। ପ୍ରକୃତି ପୂଜା ଭିତରେ ଜଳ ପୂଜା ମଧ୍ୟ ଆସିଥାଏ, ଯେମିତିକି ମା ଗଙ୍ଗାଙ୍କୁ ଆମେ ଜଳ ରୂପରେ ପୂଜା କରିଥାଏ। ତେଣୁ ଆମେ ଜଳ, ମାଟି, ବାଲି, ଗଛ ଏବଂ ପଥର ଏସବୁ ଜିନିଷ ଯାହାକି ଆମର ପ୍ରକୃତି ମାତାଙ୍କ ଶରୀରରେ ରହିଛି, ଯାହାକି ଆମର ପ୍ରକୃତି ମାତା ନିଜ ଶରୀରରୁ ନିଜେ ସୃଷ୍ଟି କରିଛନ୍ତି, ପ୍ରାକୃତିକ ଜିନିଷକୁ ଆମେ ପୂଜା କରିଥାଏ। ଏହା ହିଁ ହେଉଛି ଆମର ପ୍ରକୃତି ପୂଜା। ମା ଖୁଦୁରୁକୁଣୀଙ୍କର କୋଳରେ ସନ୍ତାନ କାହିଁକି ରହିଥାନ୍ତି? କାହିଁକି ନା ଆମେ ମାଆଙ୍କୁ ମାତୃ ସ୍ୱରୂପରେ ପୂଜା କରିଥାଏ। ମାଆଙ୍କୁ ଯଦି ମାତୃ ସ୍ୱରୂପରେ ଆମେ ଡାକିବା, ତାହେଲେ ମା ଆମକୁ ମା ରୂପରେ ଦର୍ଶନ ଦେବେ। ଆମେ ଯଦି ମାଆଙ୍କ ଠାରୁ ଶକ୍ତି ଚାହିଁବା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ତାହେଲେ ମା ସେଠି ଆମକୁ ଶକ୍ତି ପ୍ରଦାନ କରିବେ। ଆମେ ଯଦି କହିବା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ତାହେଲେ ମା ଆମକୁ ସେଠି ମା ରୂପରେ ଦର୍ଶନ ଦେବେ। ମାଆଙ୍କ କୋଳରେ ସନ୍ତାନ ସେଇଥିପାଇଁ ରହିଥାନ୍ତି କି ବାତ୍ସଲ୍ୟ ମମତା ମାଆଙ୍କର ଆମ ଉପରେ ଝରି ପଡ଼ିବ। ମା ହେଉଛନ୍ତି ସ୍ୱୟଂ ରୁଦ୍ରାଣୀ, ରୁଦ୍ରଙ୍କର ଶକ୍ତି ରୁଦ୍ରାଣୀ ସିଏ ମା ସ୍ୱୟଂ ପାର୍ବତୀ। ତେଣୁ ମାଆଙ୍କର ସନ୍ତାନ କିଏ? ଶ୍ରୀ ଗଣେଶ। ମାଆଙ୍କ କୋଳରେ ସବୁବେଳେ ଶ୍ରୀ ଗଣେଶ ବସିଥାନ୍ତି ନା ନାହିଁ? ସନ୍ତାନ ବସିଥାନ୍ତି ନା ନାହିଁ? ତ ସେମିତି ମାଆଙ୍କର ସିଏ ହେଉଛନ୍ତି ସନ୍ତାନ, ସିଏ ହିଁ ଶ୍ରୀ ଗଣେଶ। ସେଥିପାଇଁ ମାଆଙ୍କ କୋଳରେ ସିଏ ବସିଥାନ୍ତି ଏବଂ ମାଆଙ୍କର ବାତ୍ସଲ୍ୟ ମମତା ଯାହା ଝରି ପଡ଼େ, ସିଏ ସନ୍ତାନଙ୍କ ପାଇଁ ଝରି ପଡ଼େ। ଆମେ ଯେଉଁ ଭକ୍ତମାନେ ପୂଜା କରୁଛେ, ଆମମାନଙ୍କ ପାଇଁ ମଧ୍ୟ ଝରି ପଡ଼େ। ବଜାରର କେମିକାଲ ବୋଳା ମୂର୍ତ୍ତିରେ ଯେଉଁମାନେ ମାଆଙ୍କୁ ପୂଜା କରନ୍ତି, ସେମାନଙ୍କୁ ଏ ମୂର୍ତ୍ତି ସୁନ୍ଦର ଦେଖାଯିବ ନାହିଁ। ଯେଉଁମାନେ ପ୍ରକୃତି ମାତାଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଏ ମୂର୍ତ୍ତି ନିଶ୍ଚୟ ସୁନ୍ଦର ଦେଖାଯିବ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମାଳ ଚୂଳ ତିଆରି କରିକି ପୂଜା କରୁଥିଲି। ମୋ ମା ଯେତେବେଳେ ଛୋଟ ଥିଲେ, ସେମାନେ ନିଜ ହାତରେ ଏମିତି ମୂର୍ତ୍ତି ତିଆରି କରିକି ପୂଜା କରୁଥିଲେ। ଯଦି ମୋ କଥାରେ ଟିକେ ବି ସତ୍ୟତା କାହାକୁ ଲାଗିବ କି ହଁ, ସତ ରହିଛି ଏ କଥାରେ, ସେମାନେ ନିଶ୍ଚୟ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ମୁଁ କେବେ ବି କାହାରିକୁ କହିବି ନାହିଁ କି ଆପଣ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସେୟାର କରିବା କଥା କହିଲେ ଲୋକମାନେ ଭାବୁଛନ୍ତି କି ମୁଁ ସ୍ୱାର୍ଥରେ ଏସବୁ କଥା କହୁଛି। କିନ୍ତୁ ମୋର ସ୍ୱାର୍ଥ ହେଉଛି ମୋ ମାଟି ମା। ଜୟ ଜଗନ୍ନାଥ।